ଗାଁ ଦାଣ୍ଡରେ ଗାଡ଼ି ଚଳାଇବାରୁ ତାତିଲେ ଗ୍ରାମବାସୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତ ସାନଗୁଞ୍ଜର ଗ୍ରାମର ଜଣେ ପିଲାକୁ ଆଶ୍ରୟ ଦେବାକୁ ଯାଇ ଶ୍ରୀମତୀ ମଲ୍ଲିକଙ୍କ ପରିବାର ସମେତ ଆଉ ଚାରୋଟି ପରିବାରଙ୍କୁ କିଭଳି ସର୍ବସ୍ୱାନ୍ତ କଲେ ଗ୍ରାମବାସୀ, ଦେଖନ୍ତୁ ଏହି ଭିଡିଓରୁ।
ଶ୍ରୀମତୀ ମଲ୍ଲିକ, ଗ୍ରାମ ସାନଗୁଞ୍ଜର, ପୋଷ୍ଟ ମଣପଡ଼ା, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ଆଜ୍ଞା, ଗୋଟେ ପିଲା ମୋ ସୀତ ମଲ୍ଲିକ ବୋଲି ଗୋଟେ ପିଲା ମୋ ଗାଁ ଘରକୁ ପଶି ଆସିଥିଲା। ତାକୁ ଗାଁର 50, 100, 100, 200 ଲୋକ ହେବ, ସେ ମାଇପି ମର୍ଦ ସହକରି ତାକୁ ବାଡ଼େଇବା ପାଇଁକା ଚେଷ୍ଟା କରିକି ମୋ ଘରକୁ ଯେତେବେଳେ ଆଶୀର୍ବାଦ ନେବା ପାଇଁ ଆସିଯାଇଛି, ସେତେବେଳେ ପହଞ୍ଚିବା ବେଳେ ସିଏ କହିଲେ, ଗ୍ରାମବାସୀ କହିଲେ ସେ ପିଲାକୁ ଛାଡ଼ିଦିଅ, ଆମେ ପ୍ରବେଶ ଆମେ ନ ଛାଡ଼ିବା ହେତୁ ସିଏ କହିଲେ ଆମେ ଏଇ କଣ୍ଡରା ଛୋଟ ଜାତିକି ଆଙ୍କୁ ମାଘିଆ ଶଳାଙ୍କୁ କହିକି ବାଡ଼େଇବାକୁ ସମସ୍ତେ ମାଇପି ମର୍ଦ ମୋ ଘରେ ପଶିକିନା ମୋ ସହିତ ମୋ ଶାଶୁ, ମୋ ଶ୍ୱଶୁର, ମୋ ପିଲା, ମୋ ସ୍ୱାମୀକୁ ହାଣି, ମୋ ସ୍ୱାମୀର ମୁଣ୍ଡ ଫଟେଇ, ମୋ ପିଲାକୁ 5 ବର୍ଷର ପିଲା ତା ଗୋଡ଼କୁ ଇଟା ଫଟେଇ, ମୋ ଏଇଭଳି ଯେ ମୁଁ ଗୋଟେ ଧାନ ମେସିନ୍ଟେ ଆଣିଥିଲି।
କୋଉଠି ବାଡ଼େଇଥିଲେ?
ମୁଁ ସେ ଧାନ ମେସିନ୍ଟାକୁ ଧାନ ବାଡ଼ଉଥିଲି, ସେ ଧାନ ମେସିନ୍ଟାକୁ ବାଡ଼େଇ ଦେଇନି। ସେ ଲୋକ କହୁଛନ୍ତି ଯେ ମୋତେ ନୂଆ ମେସିନ୍ ଦେଲେ ମୁଁ ନେବି। ମୋର 10 ଲକ୍ଷ ଟଙ୍କା ଟେଣ୍ଟ ସାମଗ୍ରୀ କିଛି ବି ବୋଲି କିଛି ନାହିଁ। ମୋ ବାସନ ଉଗରେ କିଛି ବି ଘରେ ନାହିଁ। ଧାନ ବସ୍ତା, ଚାଉଳ, ଭାତରେ ଗୋଡ଼ି ବାଲି ମିଶେଇ ଦେଇଛନ୍ତି। ଚୁଡ଼ା ମୁଁ ରଖିଥିଲି 4 କିଲୋ ଚୁଡ଼ା, ତାକୁ ଫୋପାଡ଼ି ଦେଇଛନ୍ତି। 50 କିଲୋ ଚାଉଳ ପୋଖରୀକି ଫୋପାଡ଼ି ଦେଲେ। ଆଉ ବାସନ କୁସନ ଘରେ କିଛି ନାହିଁ ମୋ ଘରେ। ଆଉ ଖାଇବା ପାଇଁ ବାଇକ୍ଟା ରହିଥିଲା, ସେ ବାଇକ୍ଟାକୁ ଭାଙ୍ଗି ଦେଇଛନ୍ତି। ଟେଣ୍ଟ ସାମଗ୍ରୀ ଜିନିଷ ଘରେ ଗାଁରୁ ବି ଜିନିଷ ଗୁଡ଼ା ଚୋରି କରି ସବୁ ରଖିଛନ୍ତି। ଗାଁରେ ଏପର୍ଯ୍ୟନ୍ତ ବି ଜିନିଷ ଗୁଡ଼ା ଗାଁରେ ଅଛି ସବୁ ଜିନିଷ। ସ୍ୱାମୀକି ବଞ୍ଚେଇବା ହେତୁ ମୁଁ ଯେତେବେଳେ ମନା କଲି ମୋ ହାତରେ ଖାଦ୍ୟରେ ଧୂଳି ମିଶାନି, ମୋ ପିଲାମାନେ ଆହାରଙ୍କ, ସେ ସବୁବେଳେ ମୋ ଛାତିକି ତିରିଆ ଲେଙ୍କା ମୋ ଛାତିକି। ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି, ମୋତେ ବି କିଛି ନ୍ୟାୟ ବି ଏପର୍ଯ୍ୟନ୍ତ ମିଳିବାକୁ ନାହିଁ କି ଗାଁରେ ଶୁଣିଲା ନାହିଁ। ଟୋଟାଲ ତ ମୋ କଥା ଶୁଣିଲାନି ଟୋଟାଲ ସେ। ଆଉ ଡିଏସ୍ପି ପାଖକୁ ସବୁବେଳେ ଦୌଡ଼ି ଦୌଡ଼ି ଡିଏସ୍ପି କହୁଛନ୍ତି ହଁ ତୁମକୁ ସାନଗୁଞ୍ଜର ଗ୍ରାମବାସୀ ଆମକୁ ବାସନ୍ଦରେ ଆମ ମଳିକ ଘର ବଂଶକୁ ସମସ୍ତଙ୍କୁ ରଖିଛନ୍ତି ବାସନ୍ଦରେ। ଆମେ ଚାହୁଁଛୁ ଆମକୁ ବାସନ୍ଦ କେମିତି ମିଳୁ, ନ୍ୟାୟ ମିଳୁ, ମୋତେ କେମିତି ନ୍ୟାୟ।
ମୋ ନାଁ ଅରକ୍ଷିତ ମଳିକ, ସାନ ଗୁଞ୍ଜର। ଆମର ଗୋଟେ ପୁତୁରା ଗାଡ଼ି ନେଇକି ଆସୁଥିଲା। ଗାଁରେ କିଛି ଲୋକ ମିଶି ତା ଗାଡ଼ି ଫାଡ଼ି ବାଡ଼େଇ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଆମ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଆଉ ଜାତି ଆଣକୁ ନେଇ ଜାତି ଫାତି ଆମର ଉଭେଇଲେ। ଆଉ ଆମକୁ ଆମ ଘର ପଶି ବାଡ଼େଇଲେ। ଆଉ ଆମର 4ଟା ଗାଡ଼ି ବାଇକ୍ ବାଡ଼େଇ ଭାଙ୍ଗିଦେଲେ। ଆଉ ମାରଣା ଅସ୍ତ୍ର ଆଣି ତାଙ୍କର ମୁଣ୍ଡ ଫଟେଇ ଦେଲେ। ମୁଣ୍ଡ ଫଟେଇ ଦେଲେ, ତଳେ ପକେଇ ବାଡ଼େଇଲେ। କହିଲେ ମା ଆଜ୍ଞା ତୁମକୁ ଆଜି ବାଡ଼ିଆ ହେବ ବୋଲି କହି ଆମ ଗାଳି ଗୁଲଜ କଲେ।
ଗାଁରେ କେମିତି ଅଛନ୍ତି?
ଆଜ୍ଞା, ଆମେ ଅଛନ୍ତି ବାସନ୍ଦ କରିଛନ୍ତି ଆମ ଗାଁରେ ଘଣ୍ଟ ବାଡ଼ି ବାସନ୍ଦ କରି।
ପ୍ରକୃତି ଦାଉ ସାଧିଲା ବେଳେ ଅମାନସିକ ବ୍ୟକ୍ତିମାନେ ଘରେ ପଶି ଜାତି ନା ଉଭୟ ମାରଣାତ୍ମକ ଆକ୍ରମଣ କଲେ। ଫନି ବିପର୍ଯ୍ୟୟ ବାହାନା କରି ବ୍ରହ୍ମଗିରି ଆଇଆଇସି ଓ ଡିଏସ୍ପି 6 ମାସ ହେଲାଣି ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ନ୍ୟାୟ ପାଇବାକୁ ଦାବି କରିଛନ୍ତି ଚାରୋଟି ଦଳିତ ପରିବାର। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।